ଘରେ ଲାଗିଲେ କଳି, ରାସ୍ତା ଉପରେ ସ୍ୱାମୀ ମାରିଦେଲା ଗୁଳି, ସ୍ତ୍ରୀ ପଡ଼ିଲା ଟଳି। ଅଭିଯୁକ୍ତ ସ୍ୱାମୀକୁ ଖୋଜୁଛି ପୋଲିସ ଗଳି ଗଳି। ଜନ୍ମଦିନରେ ସ୍ତ୍ରୀକୁ ଗୁଳି କରି ହତ୍ୟା କଲା ଦିଲ୍ଲୀ ପୋଲିସ କନଷ୍ଟେବଲ। ଜନ୍ମଦିନରେ ପତ୍ନୀଙ୍କୁ ମର୍ଡର କରି ପଠାଇଦେଲା ଆରପାରିକୁ। ଲାଲ ବାହାଦୁର ଶାସ୍ତ୍ରୀ ହସ୍ପିଟାଲ ନିକଟରେ ଘଟିଛି ଏହି ଘଟଣା। ସିସିଟିଭି ଫୁଟେଜରୁ ଜଣାପଡୁଛି ଯେ ଅଭିଯୁକ୍ତ ଗୁଳି ଚଳାଇବା ପୂର୍ବରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ହତ୍ୟା ପରେ ଅଭିଯୁକ୍ତ ସ୍ୱାମୀ ଫେରାର ଅଛି। 13 ଜୁଲାଇ 2026 ସୋମବାର ଦିଲ୍ଲୀ ପୋଲିସର ଜଣେ କନଷ୍ଟେବଲଙ୍କର ଜଘନ୍ୟ କାଣ୍ଡ। ପୂର୍ବ ଦିଲ୍ଲୀର କଲ୍ୟାଣପୁରୀ ଅଞ୍ଚଳରେ ଜଣେ ସ୍ୱାମୀ ତା ସ୍ତ୍ରୀର ଜନ୍ମଦିନରେ ତାଙ୍କୁ ଗୁଳି କରି ହତ୍ୟା କରିଥିବା ପୋଲିସ କହିଛି। ଅଭିଯୁକ୍ତ ସ୍ୱାମୀ ମନୀଷ ଭାଟି, ମୃତ ସ୍ତ୍ରୀ ହେଲେ 24 ବର୍ଷିୟା ପ୍ରିୟଙ୍କା। ପୋଲିସ ସୂଚନା ଅନୁଯାୟୀ, ଦିଲ୍ଲୀ ପୋଲିସର ପୂର୍ବ ଜିଲ୍ଲା ଆଣ୍ଟି ଅଟୋ ଥେଫ୍ଟ ସ୍କ୍ୱାଡ ୟୁନିଟ୍ରେ କାର୍ଯ୍ୟରତ ମନୀଷ ଭାଟି ପ୍ରାୟ ଭୋର 3ଟା ସମୟରେ ଲାଲ ବାହାଦୁର ଶାସ୍ତ୍ରୀ ହସ୍ପିଟାଲ ନିକଟ ରାସ୍ତା ମଝିରେ ତାଙ୍କ ସ୍ତ୍ରୀ ପ୍ରିୟଙ୍କାଙ୍କୁ ଗୁଳି କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଦୁହେଁ 3 ବର୍ଷ ତଳେ ବିବାହ କରିଥିଲେ। ସେମାନେ ବିନୋଦ ନଗରରେ ରହୁଥିଲେ। ସିସିଟିଭି ଫୁଟେଜ ଅନୁଯାୟୀ, ଦମ୍ପତି ରାତି ପ୍ରାୟ 2ଟାରେ ଏକ ସ୍କୁଟରରେ ଘରୁ ବାହାରିଥିଲେ। ମାତ୍ର ଏଲବିଏସ୍ ହସ୍ପିଟାଲ ନିକଟରେ ସେମାନଙ୍କ ମଧ୍ୟରେ ଝଗଡ଼ା ତୀବ୍ର ରୂପ ନେଇଥିଲା। ଦିଲ୍ଲୀ ପୋଲିସର କହିବା ଅନୁଯାୟୀ, ଅଭିଯୁକ୍ତ ମନୀଷ ଭାଟି ସ୍କୁଟର ଅଟକାଇବା ପରେ ସ୍ତ୍ରୀ ପ୍ରିୟଙ୍କା ଓହ୍ଲାଇ ପଡ଼ିଥିଲେ। ଏହାପରେ ସେମାନଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉଭୟ ଉତ୍ତ୍ୟକ୍ତ ହୋଇଯାଇଥିଲେ। ଠିକ୍ ଏତିକି ବେଳେ ମନୀଷ ବନ୍ଧୁକ ବାହାର କରି ପ୍ରିୟଙ୍କାଙ୍କୁ ଗୁଳି କରିଥିଲେ ଆଉ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସୂଚନାରୁ ଜଣାପଡ଼ିଛି ଯେ ସେଦିନ ଥିଲା ପ୍ରିୟଙ୍କାଙ୍କ ଜନ୍ମଦିନ। ତେବେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ପ୍ରିୟଙ୍କାଙ୍କୁ ପ୍ରଥମେ ଜଣେ ଅଟୋ ଚାଳକ ଦେଖିବାକୁ ପାଇଥିଲେ। ପୋଲିସ ସୂଚନା ଅନୁଯାୟୀ, ସେ ତାଙ୍କୁ ତୁରନ୍ତ ଏଲବିଏସ୍ ହସ୍ପିଟାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ କହିଛି ଯେ ସେମାନେ ଅଭିଯୁକ୍ତ ମନୀଷ ଭାଟିଙ୍କୁ ଧରିବା ପାଇଁ ଏକାଧିକ ଟିମ୍ ଗଠନ ହୋଇଛି। ସେ ଯାଇଥିବା ସ୍କୁଟର ରୁଟ୍ର ସିସିଟିଭି ଫୁଟେଜକୁ ଟ୍ରାକ୍ କରାଯାଉଛି। ତେବେ ପଡ଼ୋଶୀମାନଙ୍କୁ ପ୍ରାଥମିକ ପଚରା ଉଚରା ପରେ ଜଣାପଡ଼ିଛି ଯେ ମନୀଷ ଓ ପ୍ରିୟଙ୍କାଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ଲାଗି ରହୁଥିଲା। ଏପରିକି ରବିବାର ରାତିରେ ସେମାନେ ବାହାରକୁ ଯିବା ପୂର୍ବରୁ ମଧ୍ୟ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିବା ପଡ଼ୋଶୀମାନେ ଶୁଣିବାକୁ ପାଇଥିଲେ। ମୃତ ପ୍ରିୟଙ୍କା ଅଶୋକ ବିହାରର ପ୍ରୋଭିଡେଣ୍ଟ ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ଥିଲେ। ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଅଭିଯୁକ୍ତ ମନୀଷ ଯୌତୁକ ଦାବି କରୁଥିଲେ ଆଉ ତାକୁ ନେଇ 2024 ମସିହାରେ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ପ୍ରିୟଙ୍କା ପ୍ରାୟ 8 ମାସ ଧରି ତାଙ୍କ ଭାଇଙ୍କ ସହ ରହିଥିଲେ। ଶେଷରେ ସେହି ଝଗଡ଼ା ରାସ୍ତା ଉପରେ ନେଇଥିଲା ଉଗ୍ର ରୂପ। ପତ୍ନୀର ଜନ୍ମଦିନରେ ତାକୁ ଗୁଳି କରି ଆରପାରିକୁ ପଠାଇଦେଲା ଜହ୍ଲାଦ ସ୍ୱାମୀ। Bureau report, OTV.